ନମସ୍କାର, ଓଡ଼ିଶା ରିପୋର୍ଟରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିଶାକୁ ସ୍ୱାଗତ କରୁଛି ମୁଁ ପୂଜା। ଦର୍ଶକ ବନ୍ଧୁ, ସ୍ୱାବଲମ୍ବୀ କୁହନ୍ତୁ କିମ୍ବା ସଶକ୍ତିକରଣ, ଏ ଦୁନିଆରେ ଏ ସବୁର ସିଏ ହେଉଛନ୍ତି ଉଦାହରଣ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଦୁନିଆ ପାଇଁ ଏକ ନିଆରା ଉଦାହରଣ ସୃଷ୍ଟି କରିଥିବା ଜଣେ ଅତିଥି ଆଜି ଆମ ସାଙ୍ଗରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଅସହାୟଙ୍କ ସାଥୀ, ନିରାଶ୍ରୟଙ୍କ ମା, ନା ମୀରା ପରିଡ଼ା। ଟ୍ରାନ୍ସଜେଣ୍ଡରଙ୍କ ଲଢ଼େଇକୁ ଓଡ଼ିଶାରେ ବହୁ ବାଟ ଯାଏଁ ଆଗେଇ ନେଇଥିବା ଜଣେ ଜଣାଶୁଣା ନାଁ। ଅନେକ ବାଧାବିଘ୍ନକୁ ସାମ୍ନା କରି ନିଜ ପରିଚୟ ସୃଷ୍ଟି କରିପାରିଥିବା ମୀରା ମ୍ୟାଡମ୍ ଏବେ ସମାଜସେବା ଓ ରାଜନୀତିରେ ସକ୍ରିୟ ଅଛନ୍ତି। କେମିତି ଥିଲା ତାଙ୍କର ସଂଘର୍ଷ? ଲଢ଼େଇ ପାଇଁ କେଉଁଠୁ ପାଇଥିଲେ ପ୍ରେରଣା? ଆଗକୁ କ'ଣ ରହିଛି ଲକ୍ଷ୍ୟ? ଏହି ତମାମ ଦିଗରେ ଜାଣିବା ଆଜି ଓଡ଼ିଶା ରିପୋର୍ଟରର ଦିଶା କାର୍ଯ୍ୟକ୍ରମରେ ଅଛନ୍ତି ମୀରା ପରିଡ଼ା। ଆମ ସହିତ ଅଛନ୍ତି ସମାଜସେବୀ ମୀରା ପରିଡ଼ା। ମ୍ୟାଡ଼ାମ୍, ଆପଣଙ୍କୁ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ବହୁତ ବହୁତ ସ୍ୱାଗତ କରୁଛି।
ଧନ୍ୟବାଦ।
ମ୍ୟାଡ଼ାମ୍, ଆମେ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଆଜି ସମାଜରେ ଆପଣ ଯେଉଁ ନିଜର ଏକ ପରିଚୟ ସୃଷ୍ଟି କରିଛନ୍ତି, ନିଶ୍ଚିତ ଭାବେ ସେ ତ ସମସ୍ତଙ୍କ ପାଇଁ ଉଦାହରଣ, କିନ୍ତୁ କେତେ ବାଧାବିଘ୍ନ ଦେଇକି ଆପଣ ଆଜି ସେଇଠି ପହଞ୍ଚିଛନ୍ତି ତାହା ଆଜି ଟିକେ ଆମେ ଜାଣିବା ପାଇଁ ଚାହିଁବୁ।
ଧନ୍ୟବାଦ ପୂଜା। ଏତେ ସହଜ ନଥିଲା। ଯେଉଁଠି ପୁରୁଷ ଆଉ ମହିଳା ଭିତରେ ଏପର୍ଯ୍ୟନ୍ତ ଇକ୍ୱାଲିଟି ଏନସିଓର ହେଇପାରିନାହିଁ, ସେଠି ନିଜର ଆଇଡେଣ୍ଟିଟି, ନିଜର ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି ଏକ ଅନନ୍ୟ ପରିଚୟ, ଭାରତ ଭଳି ଗୋଟେ ସଂସ୍କାର ଆଉ ଧର୍ମଭିତ୍ତିକ ଦେଶ ଭିତରେ ଓଡ଼ିଶା ଭଳି ଏକ ରାଜ୍ୟ, ଆଉ ସେଠୁ ନିଜର ଲୈଙ୍ଗିକତା ପରିଚୟକୁ ନେଇକି ସମାଜ ସହିତ ଯୁଦ୍ଧ କରିବା, ନିଜକୁ ସମାଜରେ ପ୍ରତିଷ୍ଠିତ କରେଇବା, ମୋତେ ଆଜି ମୋତେ ନିଜକୁ ବି ମାନେ ବିଶ୍ୱାସ କରି ହେଉନି କି ସେଇଠୁ ଏଇଠାର ଯେଉଁ ଜର୍ଣ୍ଣି, ଯେଉଁ ଡିଷ୍ଟାନ୍ସଟା, ମେ ବି 20-25 ବର୍ଷର ଡିଷ୍ଟାନ୍ସଟା, କିନ୍ତୁ ଲାଗୁଛି ଏଇଟା ମାନେ ଏଇଟା ଇମ୍ପସିବୁଲ୍ କଥା ଥିଲା। ଇମ୍ପସିବୁଲ୍ ତ କଥା ଆମେ ଜାଣିଛେ, I am possible, but ମୋତେ ଲାଗୁଛି କି ସେଇଟା ହେଇପାରିନଥାନ୍ତା କେବେ ବି, ଇଏ ଅସମ୍ଭବ କଥା। ବେଗୁନିଆ ପାଖରେ ଗୋଟେ ଛୋଟ ଗାଁ, ରାଧାକାନ୍ତପୁର ପଞ୍ଚାୟତର ଗଡ଼ତରା, ଗୋଟେ ସଂସ୍କାର ଭିତ୍ତିକ ପରିବାର, ଯେଉଁ ପରିବାର ଭିତରେ ଯିଏ ମୁଖିଆ ସେ ଜଣେ ପାଲା ଗାୟକ, ତେଣୁ ସଂସ୍କୃତି ଆଉ ପରମ୍ପରା ଭିତରେ ପୁରା ଜଡ଼ିତ। ଘରର ପୁଣି ବଡ଼ ସନ୍ତାନ। ସମସ୍ତଙ୍କର 30-40 ବର୍ଷ ତଳେ ଯେଉଁ ଭାବନା କି ଘରେ ଗୋଟେ ପୁଅଟେ ଜନ୍ମ ହେବ, ପୁଅଟେ ଜନ୍ମ ହେଲା ପରେ ଘରର ଆର୍ଥିକ ସ୍ଥିତି ବଦଳିବ, ସେଇ ସବୁ ଭିତରେ ଛୋଟ ବୟସରୁ ଜଣାପଡ଼େ ଆଉ କିଛି ଲୋକମାନେ ଟାହି ଟାପରା କରିକି ଡାକନ୍ତି। ସେତେବେଳେ ମୁଁ ଜାଣିପାରେନି, କାହିଁକିନା ଆଜି ବି ଏଜୁକେସନ୍ ସିଲାବସ୍ରେ କେଉଁଠି ମେଲ୍ ଫିମେଲ୍କୁ ନେଇକି ସେଭଳି କିଛି ନାହିଁ। ମେଲ୍ ଫିମେଲ୍କୁ ଛାଡ଼ିଦେଲେ ଟ୍ରାନ୍ସଜେଣ୍ଡର କି ଥାର୍ଡ଼ ଜେଣ୍ଡର କି କିନ୍ନର ସମୁଦାୟ ବୋଲି ସ୍ପେସିଫିକ୍ ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ କରି ସେମିତି କିଛି ନଥିଲା। ତ ସେତେବେଳେ ମୁଁ ସେଇ ଛୋଟ ବୟସରେ ସାଙ୍ଗସାଥିମାନେ ଯେତେବେଳେ ଚିଡ଼ଉଥିଲେ, ଯେତେବେଳେ ଜେଜେମା ଭାଉଜମାନେ ଚିଡ଼ଉଥିଲେ, ମାଇଚିଆ ଶବ୍ଦ ୟୁଜ୍ କରୁଥିଲେ, ସେ ମାଇଚିଆ ଶବ୍ଦର ଅର୍ଥ ମୋ ପାଖରେ ବୁଝିବା ଅସମ୍ଭବ ଥିଲା। ନା ସେମିତି କେହି ଥିଲେ ଯେଉଁମାନେ କି ମୋତେ ବୁଝେଇକି ଶାନ୍ତି କରିପାରିବେ। କିନ୍ତୁ ଅସହଯୋଗ ଆରମ୍ଭ ହେଇଯାଇଥିଲା। ମୁଁ ଯଦିଓ ସ୍କୁଲରେ ଭଲ ଷ୍ଟୁଡ଼େଣ୍ଟ ଥିଲି, ତାପରେ ବି ସମସ୍ତେ କଥା କଥା କହୁଥିଲେ ମାଇଚିଆଟା, ଦେବେନି ମାଇବା, ମାନେ ଏମିତି ବହୁତ ଗୁଡ଼ିଏ କଦର୍ଯ୍ୟ କଥା, ଯେଉଁଟା ଗୋଟେ ମଣିଷକୁ ବଞ୍ଚିବା ପାଇଁ, ଗୋଟେ ଛୋଟ ପିଲାକୁ ବଞ୍ଚିବା ପାଇଁ ବି ଦେବନି। ଛୋଟ ବୟସରେ ସମସ୍ତେ ସଦାବେଳେ ହସ ଖୁସିରେ। ଆଜିକା ସମୟରେ ଆମେ ଦେଖୁଛେ ଗୋଟେ ଛୋଟ ପିଲାଟେ ହେଲା ମାନେ ଆମେ ସମସ୍ତେ ସଜାଗ ହେଉଛେ, ତାର କେମିତି ଏନଭାରମେଣ୍ଟ ହେବ, ସେ କେଉଁ କଲର୍ ପସନ୍ଦ କରୁଛି, ସେ କ'ଣ ଖାଦ୍ୟ ଖାଇବ, ତାକୁ ସେ କେଉଁ କଲର୍ ଦେଖିଲେ ହସୁଛି, ସେସବୁର ଧ୍ୟାନ ଦେଉଛେ। ବଟ୍ ସେତେବେଳେ ମୋ ଫିଜିକାଲି, ମୋର ମେଣ୍ଟାଲି, ମୋର ପାରିପାର୍ଶ୍ୱିକ ଅବସ୍ଥାଟା ଏତେ କଣ୍ଟ୍ରାଡକ୍ସନ୍ କରୁଥିଲା, ମୁଁ ବୁଝିପାରୁନଥିଲି ନିଜେ। ତା ଭିତରେ ପୁଣି ଲୋକମାନଙ୍କର ଏଇ ଟାହି ଟାପରା, ପରିବାରର ଷ୍ଟ୍ରିଟ୍, ଆ ଭିତରେ କ୍ଲାସ୍ ଅଷ୍ଟମ ନବମ କ୍ଲାସ୍ରେ ମୁଁ ଭୁବନେଶ୍ୱରକୁ ଆସେ ଗାଁ ଛାଡ଼ିକି। ଏଠି ପୁଣି ସେଇ ସେମ୍ ଥିଙ୍ଗ, ଏଠି ପୁଣି ନିଜେ ମୁଠେ ଖାଇବା ପାଇଁ ରାଜରାସ୍ତାରେ ଲଢ଼େଇ କରିବାକୁ ପଡ଼େ, ବାଲି ସିମେଣ୍ଟ କାମ କରିବାକୁ, ଏମିତି ବହୁତ ଗୁଡ଼ିଏ ଜିନିଷ କରିବାକୁ ପଡ଼େ। ଦେନ୍ ତାପରେ ଗୋଟେ ମୁହୂର୍ତ୍ତରେ ମୁଁ ଯାଏ ଓଡ଼ିଶା ଛାଡ଼ିକି ବମ୍ବେ।
ତା ଭିତରେ ମଧ୍ୟ ଏଠି ପଏଜନ୍ ଖାଇଛି। ତାପରେ ବମ୍ବେ ଯାଏ, ବମ୍ବେରେ ହିଜଡ଼ା କଲଚରକୁ ଆଡ଼ପ୍ଟ କରେ, ସେଠି କିଛି ଶିଖେ କାମ, ଦେନ୍ ଓଡ଼ିଶାକୁ ଆସେ, ଗୋଟେ ଅର୍ଗାନାଇଜେସନ୍ ତିଆରି କରେ, ସେଠି କେମିତି କାମ କରାଯିବ, ବାଦ ବିବାଦ, କମ୍ୟୁନିଟି ଭିତରେ କନଫ୍ଲିକ୍ଟ, ଏସବୁକୁ ମ୍ୟାନେଜ୍ କରିକି ପୁଣି ସମସ୍ତଙ୍କୁ ନେଇକି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା, ନିଜର ଗୋଟେ ପରିଚୟ ତିଆରି କରିବା ଟୁ ଡିଫିକଲ୍ଟ। ଏବେ ବି ମନ ଭିତରେ କୋହ ଆସୁଛି ବେଳେବେଳେ, କାହିଁକି ଏସବୁ କାହିଁକି ଆମମାନଙ୍କ ପାଇଁ ଥିଲା କି ଆମମାନଙ୍କ ପାଇଁ। ତାପରେ ଦେଶରେ ଯଦିଓ ସମ୍ବିଧାନରେ ଲେଖା ହେଇଛି ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ତାପରେ ବି ନିଜର ପରିଚୟ ତିଆରି କରିବା ପାଇଁ ଏଠି ଏତେ ଲଢ଼େଇ, ନ୍ୟାସନାଲି ଯେଉଁ ଲିଡରମାନେ ଥିଲେ ସେମାନଙ୍କ ସହିତ ବିଭିନ୍ନ କନଫରେନ୍ସରେ ବହୁତ ହେଇଛି। ତ ହାଇକୋର୍ଟ, ସୁପ୍ରିମକୋର୍ଟରେ କେସ୍, କଥା କଥାକେ ଛୋଟ ଛୋଟ ଜିନିଷ ପାଇଁ ଯାଇକି PIL file କରିବା, ନିଜର ଅଧିକାର ସାବ୍ୟସ୍ତ କରିବା, ସରକାର, ଆଡ଼ମିନିଷ୍ଟ୍ରେସନ୍, ସମାଜସେବୀ ସମସ୍ତଙ୍କ ପାଖରେ ଯାଇକି ଆଡ଼ଭୋକେସି କରିବା, ଆମକୁ ଗ୍ରହଣ କର, ଆମେ ମଣିଷ, ଟୁ ଡିଫିକଲ୍ଟ ପୂଜା, ବହୁତ ବହୁତ କଷ୍ଟ ହେବାକୁ ପଡ଼ିଛି। ଆଉ ତା ଭିତରେ ଗୋଟାଏ ଜିନିଷ କିନ୍ତୁ ମୁଁ ଶିଖିଲି, ଯେତେବେଳେ କମ୍ୟୁନିଟିର କନଫ୍ଲିକ୍ଟ ଥିଲା, କମ୍ୟୁନିଟିର ଲୋକ ସପୋର୍ଟ କରୁନଥିଲେ, ସେମାନେ ଚାହୁଁଥିଲେ ଅନ୍ୟ କିଛି କରିକିରି ପଇସା ରୋଜଗାର କରିବେ। ମୁଁ ସଦାବେଳେ ଚେଷ୍ଟା କରୁଥିଲି, ମୋ ସହିତ ଆଉ କେତେ ଜଣ ବି ଅଛନ୍ତି, ଆମେ ଚେଷ୍ଟା କରୁଥିଲୁ କି ସମାଜର ମୁଖ୍ୟ ସ୍ରୋତରେ ଡିଗ୍ନିଫାଇ ଲାଇଫ୍ ଆମେ ଲିଡ଼୍ କରିବୁ। ସେତେବେଳେ କିଛି ଅସାଧୁ ଲୋକମାନଙ୍କର ଅସଦାଚରଣ, ଇଭିନ୍ ହତ୍ୟା ପର୍ଯ୍ୟନ୍ତ, ଧମକ, ହତ୍ୟା ମାନେ ଆକ୍ରମଣ, ଏସବୁକୁ ଇଏ କରିକି ନିଜେ ଇଣ୍ଡିଭିଜୁଆଲି ଗୋଟେ ପରିଚୟ ସୃଷ୍ଟି କରିବା, ନିଜେ ଡ୍ରାଇଭିଂ କରିବା କି ଲୋକମାନେ କହିବେ ନାହିଁ ଟ୍ରାନ୍ସଜେଣ୍ଡର ମାନେ କେବଳ ବେଗର ନୁହେଁ, ଏମାନେ ସବୁ କାମ କରିପାରନ୍ତି, ନିଜେ କମ୍ପ୍ୟୁଟରରେ କାମ ଶିଖିବା, ପିଲାଙ୍କୁ ଟ୍ରେନିଂ ଦେବା। ଆଜି ଯେଉଁଠି ଲୋକମାନେ ନାକ ଟେକୁଥିଲେ, ଆଜି ଗୋଟେ ସମ୍ମାନ ଦେଇଛନ୍ତି, ସେଇଟା ହେଉଛି ଗୋଟେ ବହୁତ ବଡ଼। ଆଉ ଏଇ ଯେଉଁ ଜର୍ଣ୍ଣି ଥିଲା, ଏ ଜର୍ଣ୍ଣିରେ ଯାଇକି ସଫଳ ହେବା ଗୋଟେ ବୋଧ ହୁଏ ମାନେ ଗୋଟେ ଜୀବନ ଭିତରେ, ମଣିଷ ଜୀବନର ଚକ୍ର ଭିତରେ ସବୁ ଜିନିଷ ଆସିପାରେ, କିନ୍ତୁ ଏମିତି ପରିଧି ଭିତରେ କିଏ ଗୋଟେ ଆସିକି ନିଜକୁ ଇଏ କରିବା ବହୁତ କଷ୍ଟ।
ମ୍ୟାଡ଼ାମ୍, ଯେମିତିକି ସାଧାରଣ ଲୋକଙ୍କ ମନରେ ଆଜି ବି ଗୋଟେ ପ୍ରଶ୍ନ ରହିଛି, ଯେତେବେଳେ ଆମେ ବାଟଘାଟରେ ଯାଉଥାଉ, ଟ୍ରାନ୍ସଜେଣ୍ଡର ମାନେ ଥାଆନ୍ତି ବାଟରେ, ସେମାନେ ହାତରେ ଗୋଟେ କଏନ୍ ଦେଇଥାନ୍ତି। ସେଇଟା ଗୋଟେ ପ୍ରଶ୍ନ ରହିଯାଇଛି, କାହିଁକି ଦିଅନ୍ତି, ତାର ଅର୍ଥ କ'ଣ? ଦୁନିଆରେ ଅଧିକାଂଶ ଲୋକ ଏ ଜାଣିନାହାନ୍ତି, ତଥାପି ଆମେ ଆକ୍ସେପ୍ଟ କରୁ।
ଭାରତୀୟ ସଂସ୍କୃତିରେ ରାମାୟଣ ହେଉଛି ଗୋଟେ ବହୁତ ବଡ଼ ପାର୍ଟ ଆମମାନଙ୍କ ଦୈନନ୍ଦିନ ଜୀବନରେ। ଭାତୃଭାବ ସମ୍ପର୍କ ହେଉ, ବାପ ପୁଅର କ'ଣ, ବାପ ପୁଅଙ୍କ ଭିତରେ କେଉଁଭଳି ସମ୍ପର୍କ ରହିବା କଥା, ସ୍ୱାମୀ ସ୍ତ୍ରୀ, ପରିବାର, ଯେଉଁ ଯେଉଁ ଜିନିଷ ଗୁଡ଼ା ରାମାୟଣର ସେଇ ଦର୍ଶନ ଗୁଡ଼ା ଦେଖାଯାଇଛି। ଆଉ ସେଇଥିରେ ହିଁ କିନ୍ନର ଉପାଖ୍ୟାନଟାକୁ ଆମେ ପ୍ରଥମେ ପାଉ, ଯେଉଁଥିରେ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଥିଲା। ଯେତେବେଳେ ଫେରୁଥିଲେ ଲଙ୍କା ବିଜୟ କରିକି, ସରଜୁ ନଦୀ କୂଳରେ କିଛି କିନ୍ନର ବୁଲୁଥିଲେ, ଯାଇକି ଦେଖିଲେ ଅଜବ ପ୍ରକାର ସବୁ ଦେଖାଯାଉଛନ୍ତି, ନାରୀ ବେଶ, ନିଶ ଦାଢ଼ି ଅଛି, ବାଳ କେଶ ବହୁତ ଲମ୍ବା। ପଚାରିଲା ପରେ ସେ କହିଲେ, ପ୍ରଭୁ, ଆମେ ଆପଣ ଯେତେବେଳେ ବନବାସ ଯାଉଥିଲେ ସମସ୍ତେ ଆପଣ କହିଲେ ନର ନାରୀମାନେ ଚାଲିଯାଅ, କିନ୍ତୁ ଆମେ ନର ନୁହଁ କି ନାରୀ ନୁହଁ। ତେଣୁ ସେତେବେଳେ ପ୍ରଭୁ ତାଙ୍କୁ ଆଶୀର୍ବାଦ ଦେଇଥିଲେ କି ତମେ ସମାଜରେ ସବୁଠୁ ବଡ଼ ଦାୟିତ୍ୱ ରହିବ, ଲୋକମାନଙ୍କୁ ତମେ ଉଦ୍ଧାର କରିବ, ତମେ ଆଶୀର୍ବାଦ ଦେବ, ପ୍ରତ୍ୟେକ ଶୁଭ କାମରେ ତମମାନଙ୍କର ଉପସ୍ଥିତ ସେଠି ଗୋଟେ ବହୁତ ଭଲ ପଜିଟିଭ ମାହୋଲ ତିଆରି କରିବ। ସେଇ ସମୟରୁ ହିଁ କଥା ରହିଆସିଛି କି କିନ୍ନରମାନେ ଆଶୀର୍ବାଦ ଦିଅନ୍ତି, ଆଉ କିନ୍ନରମାନଙ୍କୁ ସଦାବେଳେ ଲକ୍ଷ୍ମୀଙ୍କର ଗୋଟେ ଅଙ୍ଗ ବୋଲି ବିବେଚନା କରାଯାଏ। ଯେହେତୁ ସେଇଥିଲାଗି ହିଁ ସମସ୍ତେ ଗୋଟେ କଏନ୍ ନେଲେ କିନ୍ନରମାନଙ୍କଠୁ ତାଙ୍କର ମଙ୍ଗଳ ହୁଏ। ଏବଂ ଭୃଗୁ ଜ୍ୟୋତିଷ, ଆହୁରି ବହୁତ ଜଣ ଜ୍ୟୋତିଷ ମଧ୍ୟ କୁହନ୍ତି ବୁଧ ଗ୍ରହର ଯଦି ପଡ଼ିଛି ଖରାପ ଅବସ୍ଥା ଅଛି, ତାହେଲେ କିନ୍ନରମାନଙ୍କୁ ନୀଳ ଜିନିଷ, ସବୁଜ ଜିନିଷ ଦାନ କଲେ ତାର ସୁଫଳ ମିଳିଥାଏ ବୋଲି। ମୁଁ କିନ୍ତୁ କହେ କି ଗୋଟେ ଭୋକିଲା ମଣିଷକୁ ଯଦି କିଛି ଆମେ ଖାଇବାକୁ ଦେଉଛେ, ତାର ଯେଉଁ ଭୋକିଲା ପେଟଟା ଫୁଲ୍ ହେଇସାରିଲା ପରେ, ଏମ୍ଟି ଷ୍ଟୋମାକ୍ଟା ଫୁଲ୍ ହେଇସାରିଲା ପରେ ତାକୁ ଯେଉଁ ତାର ଯେଉଁ ହାଇଟା ଆସେ, ତାକୁ ଯେଉଁ ଆରାମଟା ଲାଗେ, ଯେଉଁ ଆତ୍ମତୃପ୍ତିଟା ଲାଗେ, ତା ଭିତରୁ ଯେଉଁ ବ୍ଲେସିଂଟା ଆସେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇ ହିସାବରେ ଯଦି ଦେଖିବା, କିନ୍ନର ସମୁଦାୟ ହେଉଛି ଗୋଟେ ଏମିତି ସମୁଦାୟ ଯିଏ ସ୍ନେହ ପାଇଁ ଝୁରେ, ସେ ପରିବାର ପାଇଁ ଝୁରେ, ଭୋକ ପାଇଁ ଲଢ଼େ, ଘର ପାଇଁ ଲଢ଼େ। ତ ସେଇ ସମୟରେ ଯଦି କିଏ ଟିକେ ଭଲ ପାଇକି ତାକୁ ଇଏ କରନ୍ତି, ତା ପ୍ରତି ବଦଳରେ ତାଙ୍କ ପାଖରେ କିଛି ଥାଉ କି ନଥାଉ, ଟଙ୍କାଟେ କି 2 ଟଙ୍କା ଗୋଟେ କଏନ୍ଟେ ଥାଏ, ସେଟାକୁ ପ୍ରତି ସ୍ୱରୂପ ତାକୁ ଦିଅନ୍ତି ଦାନ ସ୍ୱରୂପରେ। ଆଉ ସେଇଟା ସହିତ ଆର ଭଲ ପାଇବା, ବିଶ୍ୱାସ ଏଇଟା ଥାଏ କି ଏ ଲୋକଟି ମୋର ମୋତେ ଏତିକି ଶାନ୍ତି ଦେଇଛି, ସୁଖ ଦେଇଛି, ମୋତେ ଖାଇବା ପାଇଁ ଇଏ କରିଛି, ମୋର ଆତ୍ମା ତୃପ୍ତି ହେଇଛି, ଭଗବାନ ତାର ସୁରକ୍ଷା କରନ୍ତୁ। ଆଉ ସେଇ ଧାତୁ ସହିତ ସେ ଭଲ ପାଇବାଟା ଆଉ ବ୍ଲେସିଂଟା ଆଡ଼୍ ହେଇକି ଥାଏ। ତ ସେଇ ମଣିଷ ପାଖରେ ସଦାବେଳେ ଗୋଟେ ଚକ୍ର ଭଳିଆ ବ୍ଲେସିଂ ଇଏ ହେଇକି ଥାଏ ବୋଲି ଏଇଟା ଆମ ଭିତରେ ଅଛି।
ମୀରା ପରିଡ଼ା ଦୈନନ୍ଦିନ ଜୀବନରେ କେମିତି, ପର୍ସନାଲ ଲାଇଫରେ କେମିତି, ଟିକେ ସର୍ଟରେ।
ମୁଁ ସଦାବେଳେ କହିଆସିଛି ଆଗରୁ କି ଯେତେବେଳେ ଟ୍ରାନ୍ସଜେଣ୍ଡର କିନ୍ନରଙ୍କ କଥା ଉଠେ, ଲୋକମାନେ ପ୍ରଥମ କଥା ଫାଷ୍ଟ ପଳେଇ ଆସେ ତାଙ୍କ ମୁଣ୍ଡକୁ, ସେ ଟ୍ରେନରେ ଭିକ ମାଗୁଥିବ, ସେ ରାସ୍ତାରେ ଠିଆ ହେଇକି ସେକ୍ସ ୱାର୍କ କରୁଥିବ, ରେଲ୍ ଲାଇଟ୍ ଏରିଆରେ ଠିଆ ହେଇଥିବ, ଅର୍ ନହେଲେ ସମଲିଙ୍ଗୀ ଯୌନ ସମ୍ପର୍କ ଥିବ। ମୁଁ ସେଥିଲାଗି ସଦାବେଳେ କହେ, କ'ଣ ଟ୍ରାନ୍ସଜେଣ୍ଡର କିନ୍ନର ମାନେ ବ୍ରେକଫାଷ୍ଟରେ ସେକ୍ସୁଆଲ୍ ଆକ୍ଟିଭିଟି, ଲଞ୍ଚରେ sexual activity, dinner sexual activity, ଆଉ କିଛି ତାଙ୍କର କାମ ନାହିଁ, ସେ କେବଳ ଏଇ ଆକ୍ଟିଭିଟିରେ ଇନଭଲଭ ଥାନ୍ତି? ତ ଗୋଟେ ମଣିଷ ହିସାବରେ ମୋର ବି ଆଖି ଅଛି, ମୋର ବି ନାକ ଅଛି, ମୋର ବି ପାଟି ଅଛି। ମୁଁ ଟେଷ୍ଟ ଜାଣିପାରେ, ମୁଁ ସ୍ମେଲ୍ କୁ ଫିଲ୍ କରିପାରେ, ମୁଁ କାନରେ ଶୁଣିପାରେ ଏବଂ ମଣିଷ ଭଳି କାମ ମଧ୍ୟ କରିପାରେ। ତ ଗୋଟେ ମଣିଷ ଯେମିତି ଦୈନନ୍ଦିନ କାର୍ଯ୍ୟକ୍ରମ ଥାଏ, କିଛି ବହି ପଢ଼େ, କେତେବେଳେ କବିତା ଲେଖେ, କେତେବେଳେ ଅଫିସ୍ କାମ କରେ, କେତେବେଳେ ରାଜନୀତି କାମ କରେ, ଏମିତି ସବୁ କାମ ସହିତ କେତେବେଳେ କାମ 10 ମିନିଟ୍ କାମ ଇଏ ଥିଲେ ବଗିଚା କେଉଁଠି ଗୋଟେ ଗଛ ଲଗାଏ, ଏମିତି ଏଇ ସବୁ କାମ ହିଁ ଗୋଟେ ମଣିଷ ଭଳି। ଆଉ ମୁଁ ସଦାବେଳେ ଚେଷ୍ଟା କରେ କି ଆଉ କିଏ କରିବ କି ନ କରିବ ମୁଁ ଜାଣିନି, କିନ୍ନର କମ୍ୟୁନିଟି ପାଇଁ ମୁଁ ଗୋଟେ ଯେତେବେଳେ କାମ କରୁଛି, ଯେତେବେଳେ ଗୋଟେ ଆଗୁଆ ସେନାପତି, ତ ପ୍ରଥମ ଦାୟିତ୍ୱ ହେଉଛି କି ସମାଜକୁ ମୁଁ ଯେତେବେଳେ ଅଧିକାର ମାଗୁଛି, ମୋର ସାମାଜିକ ଦାୟିତ୍ୱ ବୋଧ ଅଛି ବୋଲି ସମାଜ ଜାଣୁ ଏବଂ ମୋତେ ସହଯୋଗ କରୁ କି ମୁଁ କେମିତି ଜଣେ ମଣିଷ ହିସାବରେ ବଞ୍ଚିପାରିବି। ତେଣୁ ସାଧାରଣ ମଣିଷଠୁ ଅଧିକା କାମ କରିବା ପାଇଁ ଚେଷ୍ଟା କରେ ଆଉ ଚ୍ୟାଲେଞ୍ଜଟାକୁ ଗ୍ରହଣ କରେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବୁ ଯେ କିନ୍ନର ସମାଜ ପାଇଁ ଆପଣ ବହୁତ କିଛି କରନ୍ତି, କିନ୍ତୁ କେବେ କିଛି ଅଫସୋସ ରହିଯାଇଛି ଯେଉଁଟା ଆପଣ କରିପାରି ନାହାନ୍ତି, ଆଗକୁ କରିବା ପାଇଁ ଚାହୁଁଛନ୍ତି?
ପ୍ରଥମ କଥା ହେଉଛି କି ମୁଁ ମୋ ମନ ଭିତରେ ତ ଅଫସୋସ ରହିଯାଇଛି କି ମୁଁ ଆଜି ସଫଳତା ହେଇଛି, କିନ୍ତୁ ମୋତେ ମଣିଷ, ମୁଁ ଗୋଟେ ମଣିଷ ବୋଲି ମୋତେ ପ୍ରତ୍ୟେକ ଦିନ ଅଗ୍ନି ପରୀକ୍ଷା ଦେବାକୁ ପଡ଼ୁଛି। ଆଉ ସେଇଟା ଗୋଟେ ମନ ଭିତରେ ଅଫସୋସ କି ଇଏ କି ଜୀବନ, ଯେଉଁଠି ମୁଁ ସେଇ ପ୍ରୋସେସ୍ରେ ଜନ୍ମ ହେଇଛି ଯେଉଁଠି ମୋ ଭାଇ ଯେମିତି ଜନ୍ମ ହେଇଥିଲା, ମୁଁ ସେଇ ପ୍ରୋସେସ୍ରେ ମୋ ଭଉଣୀ ଯେମିତି ଜନ୍ମ ହେଇଥିଲା, ମୁଁ ଅନ୍ୟ କୌଣସି ପ୍ରୋସେସ୍ରେ ଜନ୍ମ ହେଇନି। ନା ମୋତେ କିଏ ବାହାରୁ ଆଣିକି କେଉଁଠୁ ଫୋପାଡ଼ି ଦେଇଛନ୍ତି କି କୌଣସି ମେଡ଼ିସିନର ସାଇଡ଼୍ ଇଫେକ୍ଟରେ ଏମିତି ହେଇଛି। ଫିର୍ ବି ମୋତେ ପ୍ରତ୍ୟେକ ଦିନ ମୁଁ ଯାଇକି ସରକାରଙ୍କ ପାଖରେ କହିବାକୁ ପଡ଼ୁଛି। ମାନେ ଏଇଟା not only ମୀରା ପରିଡ଼ା ଏକୁଟିଆ, ଏଇଟା ଅଲ୍ ଓଭର ଇଣ୍ଡିଆରେ, ସମଗ୍ର ବିଶ୍ୱରେ ଯେତିକି ଟ୍ରାନ୍ସଜେଣ୍ଡର କିନ୍ନର ଅଛନ୍ତି, ପ୍ରତ୍ୟେକ ଇଣ୍ଡିଭିଜୁଆଲର କଥା, ଯିଏ ଯେଉଁଠି ଅଛି ସେଠି ତାକୁ ମଣିଷ ହିସାବରେ ପରିବାର ପାଖରେ ପରୀକ୍ଷା ଦେବାକୁ ପଡ଼ୁଛି, ସୋସାଇଟିରେ, ସରକାରଙ୍କ ପାଖରେ, ପ୍ରଶାସନ ପାଖରେ, ଦୁନିଆ ଆଗରେ ଆମକୁ ପ୍ରୁଭ୍ କରିବାକୁ ପଡ଼ୁଛି କି ଆମେମାନେ ମଣିଷ ବୋଲି। ସେଇଟା ଗୋଟେ ଅଫସୋସ କି ଯଦି ମୁଁ କୌଣସି ଜୀବଜନ୍ତୁଙ୍କ ବିରୁଦ୍ଧରେ ନୁହଁ, କୌଣସି ପ୍ରାଣୀଙ୍କ ବିରୁଦ୍ଧରେ ନୁହଁ, ମୁଁ ଯଦି ଗୋଟେ ଆଲସେସିଆନ୍ ଡଗି ହେଇଥାନ୍ତି ବୋଧହୁଏ ଆହୁରି ରେସପେକ୍ଟ ମିଳିଥାନ୍ତା କି ମୋ ମନ ଭିତରେ କୋଶ୍ଚିନ୍ ଆସୁଛି। ମୁଁ ମଣିଷ ହିସାବରେ କେବଳ ମୋ ବେଶଭୂଷା, ମୁଁ ଜନ୍ମ ହେଲା ବେଳେ ସମାଜ ଯେଉଁଟାକୁ ଡିଭାଇଡେସନ୍ କରିଛି, ପୁରୁଷ ଆଉ ମହିଳା ଭିତରେ ଗୋଟେ ଇନ୍ଇକ୍ୱାଲିଟିର ୱାଲ୍ କ୍ରିଏଟ୍ କରିଛି କି ପୁରୁଷ ପ୍ୟାଣ୍ଟ ସାର୍ଟ ପିନ୍ଧିବେ, ମହିଳା ଶାଢ଼ୀ ପିନ୍ଧିବେ, I don't know କିଏ ଏଇଟା କରିଛି। ଆଉ ସେଇଟା ଟିକେ ଅଲଗା ହେଇଛି ବୋଲି ମୁଁ ଆଜି ସମାଜଠୁ ଗୋଟେ ଇଏ, ଆଉ ମୁଁ ସମସ୍ତଙ୍କୁ କହିବାକୁ ପଡ଼ୁଛି କି ମୋତେ ମଣିଷ ହିସାବରେ ଗ୍ରହଣ କର। ସେଇଟା ଗୋଟେ ଅଫସୋସ। ଅଫସୋସକୁ ଚ୍ୟାଲେଞ୍ଜ କରିକି ତାକୁ ମୁଁ ସଦାବେଳେ ସଫଳ ଆଉ ଇଏ କରିବା ପାଇଁ ଚେଷ୍ଟା କରିଛି। That's Y ସବୁଗୁଡ଼ା ସମ୍ଭବ ହେଇଛି। ଆଉ ସେମିତି କିଛି ଅଫସୋସ ନାହିଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଯେ ଏକବିଂଶ ଶତାବ୍ଦୀରେ ବି ଆଜି ବି ଲୋକ କିନ୍ନରମାନଙ୍କୁ ଗୋଟେ ଅଲଗା ଦୃଷ୍ଟିରେ ରଖିବେ, ସେଇଭଳିଆ ଲୋକଙ୍କୁ, ସେଇ ସମାଜରେ ସେଇ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ଆଉ ନାରୀ ସଶକ୍ତିକରଣ ହିସାବରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ପ୍ରଥମେ ମୁଁ ସେଇ ଲୋକମାନଙ୍କୁ କହିବି ଯେଉଁମାନେ social stigma, social discrimination, gender discrimination create କରନ୍ତି male, female and also transgender community ଭିତରେ, ଯେଉଁମାନେ ମଣିଷକୁ ମଣିଷ ଭଳି ଦେଖନ୍ତି ନାହିଁ, ଅନେକ କୋଶ୍ଚିନ୍ କରନ୍ତି, ଥଟ୍ଟା ପରିହାସ କରନ୍ତି, କାହାକୁ ସେଇଟା କରିବା କଥା ନୁହଁ, ବିଲକୁଲ ବି କରିବା କଥା ନୁହଁ। କାହିଁକିନା ଆମେମାନେ ଯଦି କହୁଛେ ସମସ୍ତେ ଭଗବାନଙ୍କ ସୃଷ୍ଟିରେ, ସମସ୍ତେ ସମସ୍ତଙ୍କ ଦେହରେ ଭଗବାନ ଅଛନ୍ତି, ଆମେ ବି ତ ମଣିଷ, ଆମମାନଙ୍କୁ ମଣିଷ ହିସାବରେ ଗ୍ରହଣ କରିବା କଥା। ଦ୍ୱିତୀୟ କଥା, ନାରୀ ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ କଥା କି ଏ ସମାଜରେ ଏଇଭଳି ଲୋକ ଅଛନ୍ତି ଯେଉଁମାନେ ରାତି ପାଇଲେ ମା ଭଗବାନ ଦେବୀମାନଙ୍କୁ ପୂଜା କରିବା ପାଇଁ ରାତି 3ଟା 4ଟାରେ ଆ ବାଡ଼ିରୁ ତା ବାଡ଼ିରୁ ଫୁଲ ବି ଚୋରି କରନ୍ତି, କରେଣ୍ଟ ସକ୍ ବି ଖାଆନ୍ତି, ମାଡ଼ ବି ଖାଆନ୍ତି, ପାଚେରୀ ଡେଇଁକିରି ଯାଇକି ଫୁଲ ତୋଳନ୍ତି, ଦେବୀଙ୍କୁ ପୂଜା କରିବେ। ଦୁର୍ଗାଙ୍କୁ ପୂଜା କଲେ ଦୁର୍ଗତି ନାଶିନୀ ହେବେ, ଲକ୍ଷ୍ମୀଙ୍କୁ ପୂଜା କଲେ ତାଙ୍କ ଘରେ ଅମାପ ଧନ ହେବ, କାଳୀ ପୂଜା କଲେ ବିପତ୍ତିରୁ ରକ୍ଷା ପାଇବେ, ସରସ୍ୱତୀଙ୍କୁ ପୂଜା କଲେ ବିଦ୍ୟା ପାଇବେ। କିନ୍ତୁ 6 ବର୍ଷର 4 ବର୍ଷର ଝିଅଙ୍କୁ ବି ଅସଦାଚରଣ କରିବା ପାଇଁ ଭୁଲନ୍ତି ନାହିଁ। ଏମାନେ ହେଉଛନ୍ତି ଏଇ ସମାଜର ଲୋକ। ଏଇ ସମାଜରେ ଲୋକ ଯେଉଁମାନେ ଦେବୀ ବା ଲକ୍ଷ୍ମୀ ପାର୍ବତୀଙ୍କର ଫଟୋ ପୂଜା କରନ୍ତି, ସେଇମାନେ ପୁଣି ଡୋମେଷ୍ଟିକ୍ ଭାଓଲେନ୍ସ କରନ୍ତି, ନାରୀ ଆଉ ପୁରୁଷ ଭିତରେ ଇନଇକ୍ୱାଲିଟିକି ସୃଷ୍ଟି କରନ୍ତି। ତ ସେଇଭଳି ଲୋକମାନେ ଆମମାନଙ୍କୁ ମଧ୍ୟ ଯଦି କହିବି, ରାଜରାସ୍ତାରେ କିନ୍ନରମାନେ ଯେତେବେଳେ ଠିଆ ହୁଅନ୍ତି, ପେଟ ପୋଡ଼ିଗଲେ ଠିଆ ହୁଅନ୍ତି, ମୁଁ ପ୍ରମୋଟ୍ କରୁନି, ମୁଁ କହିବା କଥା କି ରାଜରାସ୍ତାରେ ଯେତେବେଳେ ଠିଆ ହୁଅନ୍ତି ତାଙ୍କୁ ନେବାକୁ ଆସେ କିଏ? ସେଇମାନେ ହିଁ ନେବାକୁ ଆସନ୍ତି। ତାଙ୍କ କାମ ସରିଗଲା ପରେ ଏଇମାନେ ପୁଣି ଦିନର ଲାଇଟ୍ରେ ଯେତେବେଳେ ତାଙ୍କୁ ଦେଖନ୍ତି ମୁହଁ ବୁଲେଇକି ଯାଆନ୍ତି, ଆଉ ତାଙ୍କ ପରିବାର ଆଗରେ ସମାଜ ଆଗରେ ଥଟ୍ଟା ତାମସା କରିକି କହନ୍ତି, ଦେଖ ଏଇଟା ହିଜଡ଼ା ଆଉ ଏଇଟା ମାଇଚିଆ ଯାଉଛି। ମୋତେ ଫରକ ପଡ଼ୁନି ସେମାନଙ୍କର ସେଇଭଳି ଲୋକମାନଙ୍କର ଷ୍ଟିଗ୍ମା ଆଉ ଡିସ୍କ୍ରିମିନେସନ୍ ୱାର୍ଡ଼କୁ। ମୁଁ ନାରୀ ଜାତିକି ଅନୁରୋଧ କରିବି, ବୋଧହୁଏ ଦୁନିଆର ନାରୀ ହେଉଛି ଗୋଟେ ଏମିତି ପର୍ସନ୍, ମୋଠୁ ଆଉ କିଏ ଅଧିକା ବିଶ୍ଳେଷଣ କରିପାରିବ। ଜୀବନର 30 ବର୍ଷ ପର୍ଯ୍ୟନ୍ତ ମୁଁ ମେଲ୍ ଜେଣ୍ଡରରେ ଥିଲି, ଦେନ୍ ଫିମେଲ୍ ଜେଣ୍ଡର ହେଲା ପରେ ହରମୋନ୍ଠୁ ଧରିକି ବାୟୋଲୋଜିକାଲି ଅର୍ଗାନ୍ ଚେଞ୍ଜ, ମାନସିକ ସ୍ତରରେ ପୁରା ଫୁଲ୍ ମୁଁ ଗୋଟେ ମହିଳା ହେଇସାରିଲା ପରେ ମୁଁ ଜାଣୁଛି ସମାଜରେ ଗୋଟେ ପୁରୁଷ ଆଉ ମହିଳା ଭିତରେ ପ୍ରଭେଦ କ'ଣ, ଗୋଟେ ମହିଳାକୁ କେତେ ଚ୍ୟାଲେଞ୍ଜ ନେବାକୁ ପଡ଼େ, ଗୋଟେ ମହିଳାକୁ କେତେ କାମ କରିବାକୁ ପଡ଼େ, ଗୋଟେ ମହିଳା କେତେ ଡେଡିକେସନ୍, କେତେ ତ୍ୟାଗ ତାର, ତ କେବେ ବି ଜଣେ ପୁରୁଷ ହେଇପାରିବନି। ମୁଁ ପୁରୁଷ ଜାତିକି ବିଲକୁଲ ନିନ୍ଦା କରୁନି, କିନ୍ତୁ ତୁଳନାତ୍ମକ ହିସାବରେ ଯଦି ତୁଳନା କରାଯାଏ, ନିଶ୍ଚିତ ରୂପରେ ଗୋଟେ ନାରୀ ହେଉଛି ସତରେ ସେ ସଶକ୍ତ, ଜନ୍ମରୁ ସଶକ୍ତ ହେଇକି ଜନ୍ମ ହୋଇଥାଏ। 17 18 ବର୍ଷ କି 20 ବର୍ଷ କି 25 ବର୍ଷ ହେଇସାରିଲା ପରେ ଗୋଟେ ପରିବେଶ, ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ଛାଡ଼ିକି ଯାଇକି ଆଉ ଗୋଟେ ନୂଆ ପରିବେଶକୁ ଆଡ଼ପ୍ଟ କରେ। ସେ ପରିବେଶରେ ପୁଣି କାହାର କ'ଣ ଖାଇବ, କାହାର କେମିତି ମନ, ସମସ୍ତଙ୍କ ମନକୁ ବୁଝେଇବାକୁ ଚେଷ୍ଟା କରେ। ସେ ଘରେ ପୁଣି ଖଟି ଖଟି ଗୋଟେ ସମୟରେ ଆସେ, ପୁଣି ପିଲା ଛୁଆଙ୍କ କଥା, ପୁଣି ବୋହୂ, ପୁଣି ନାତି ନାତୁଣୀ, ଏଇସବୁ ଜିନିଷ ବୁଝି ସାରିଲା ବେଳକୁ ତାର ପରିଣତ ବୟସ ହେଇଯାଇଥାଏ। ତ ସିଏ ହାଉସ୍ ୱାଇଫ୍ ହଉ କି ସେ ଚାକିରି କରୁ, ମୁଁ କହେ ସେ ପ୍ରଥମରୁ ହିଁ ସଶକ୍ତ। ଆମେ ଗୋଟେ ମାଆକୁ କେବେ ସଶକ୍ତ କରିପାରିବା ନାହିଁ, ସେ ଆରମ୍ଭରୁ ସଶକ୍ତ। କିନ୍ତୁ ମୋ ମାଆମାନଙ୍କୁ ମୋର ଅନୁରୋଧ, ଦୟା କରିକି କୌଣସି ଅତ୍ୟାଚାର ଆପଣଙ୍କ ଉପରେ ଯଦି ହେଉଛି, ଯଦି ଅନ୍ୟାୟ ହେଉଛି, ମୁହଁ ଖୋଲିକି କୁହନ୍ତୁ ଏବଂ ଆପଣ ସବୁ କିଛି କରିପାରିବେ। ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଆପଣଙ୍କୁ ଅଟକେଇ ପାରିବ। ଯଦି ଆପଣଙ୍କ ମିଶନ, ଯଦି ଆପଣଙ୍କ ଭିଜନ, ଯଦି ଆପଣଙ୍କ ଲକ୍ଷ୍ୟ ଆଉ କାହା ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ଆପଣ ସବୁକିଛି କରିପାରିବେ। ନାରୀ ହେଉଛନ୍ତି ସବୁଠୁ ଶକ୍ତିମାନ। ତାଙ୍କ ଏମ୍ପାୱାରମେଣ୍ଟର ମାନେ ଆପଣ ଏଇଟା ହିଁ ଭାବନ୍ତୁ, ବିନା କେଉଁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନର ସାର୍ଟିଫିକେଟ୍ ନଥାଇକି ବି ସେ ଜଣେ ଭଲ ଫାଇନାନ୍ସ ମ୍ୟାନେଜମେଣ୍ଟର। ଘରେ 200 ଟଙ୍କା ବି ଆସୁ, ଜଣେ ମୂଲିଆ ଭାଇର ସ୍ତ୍ରୀ ହିସାବରେ, ଶ୍ରମିକ ଶ୍ରେଣୀର ପରିବାରର ଗୋଟେ ମହିଳା ହିସାବରେ ସେ ସେଇ 200 ଟଙ୍କାରେ ବି ମ୍ୟାନେଜ୍ କରିକି ପଇସା ସେଭିଂ କରେ। ସେ ଜଣେ ଭଲ ରୋଷେଇଆଣୀ। ଗୋଟେ ଘର ପରିବାରର ସେ ଯେମିତି ଗୋଟେ ମା ହଉ, ସେ ଯେମିତି ରାନ୍ଧୁ ତା ପରିବାର ପାଇଁ ସେଇଟା ହେଉଛି ଅମୃତ। ସେ ଯେମିତି ଘର ତାର ହଉ, ସେ ଘରକୁ ସେ ପରିଷ୍କାର କରି, ମାନେ ଆପଣମାନେ ଦେଖନ୍ତୁ ଗୋଟେ ମହିଳା ପାଖରେ କେତେ ଇଏ। ତେଣୁ ନାରୀ ସଦାବେଳେ ସଶକ୍ତିକରଣ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କ ସମୟ ପାଇଁ। ଆପଣ ଶୁଣୁଥିଲେ ମ୍ୟାଡ଼ାମ୍ ବହୁତ ସିମ୍ପଲ୍ କଥା କହିଲେ, ନାରୀର ଶକ୍ତି ଆଗରେ ସବୁକିଛି ତୁଚ୍ଛ, ନାରୀ ଜନ୍ମରୁ ହିଁ ସଶକ୍ତ। ତେବେ ଆଜିର ଏହି ପ୍ରୋଗ୍ରାମକୁ ଏଇଠି ରଖୁଛୁ, ପୁଣି ଥରେ ଦେଖା ହେବା ଆଉ ଏକ ଅଧ୍ୟାୟରେ। ନମସ୍କାର।